Hello and welcome, my dear students. Welcome to Suresh Sir Officials YouTube channel. ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ। ଅଲରେଡ଼ି ପିଲାମାନେ, ଜୁନିୟର ଟିଚର 20,000 ପୋଷ୍ଟର ଏକ୍ଜାମ୍ ସରିସାରିଛି ଫେଜ୍ ୱାନ୍ରେ। ଫେଜ୍ ଟୁ ମଧ୍ୟ ବହୁତ ଶୀଘ୍ର ଆସିଯିବ ଏବଂ ଆମେ ନିହାତି ଭାବେ ଯଦି ରେଜଲ୍ଟ ଡିକ୍ଲେୟାର କଥା ଆମେ ଚିନ୍ତା କରିବା, ଭାବିନିଅ ଏଇ 17 ତାରିଖ ଭିତରେ, ମାନେ ଏଇ ୱିକ୍ ଭିତରେ ଜୁନିୟର ଟିଚର ରେଜଲ୍ଟ ଡିକ୍ଲେୟାର ହେଇଯିବ। ଏବଂ ଡିଟେଲ୍ ଆମେ ଆନାଲିସିସ୍ କରିବା, ଡକୁମେଣ୍ଟ କ'ଣ କ'ଣ ଦରକାର, କେବେ ରେଜଲ୍ଟ ଡିକ୍ଲେୟାର ହେବ, ନେକ୍ସଟ ପୋଷ୍ଟ କ'ଣ କ'ଣ ଆସୁଛି, ଡିଟେଲ୍ ଆନାଲିସିସ୍ କରିବା। ଯଦି ଆପଣମାନେ ଆଗକୁ ଥିବା ପ୍ରତିଟି ଟିଚିଂ ଏକ୍ଜାମିନେସନ୍, ତା ସହିତ ଷ୍ଟେଟ୍ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ଫୁଲ୍ ସିଲାବସ୍ ଅନୁସାରେ handwritten notes, 1 lakh plus selected MCQ ପ୍ରତି ଟପିକ୍ରୁ ମାତ୍ର 99। ଗୋଟେ 8,000, 10,000 ଦେଇକି କିଣୁଛନ୍ତି, ମାତ୍ର 99। ଆପଣ ଏ ନମ୍ବରରେ ମେସେଜ୍ କରିକି ଜଏନ୍ ହୋଇପାରିବେ। ଡେଲିର ଲାଇଭ୍ କ୍ଲାସ୍ରେ ଆଟେଣ୍ଡ ହେବା ପାଇଁ ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ର ଲିଙ୍କ୍ ଆଭେଲେବୁଲ୍ ଅଛି ବା ଟେଲିଗ୍ରାମରେ ସୁରେଶ ସାର୍ ଅଫିସିଆଲ୍ ସର୍ଚ୍ଚ କରିକି ମଧ୍ୟ ଆପଣମାନେ ଜଏନ୍ ହୋଇପାରିବେ। ରେଜଲ୍ଟ ପାଇଁ ୱରିଡ୍ ହୁଅନ୍ତୁନି। ରେଜଲ୍ଟ ଏଇ ମାସ 17 ତାରିଖ ସୁଦ୍ଧା, ମାନେ ଏଇ ୱିକ୍ ସୁଦ୍ଧା ହିଁ ରେଜଲ୍ଟ ପବ୍ଲିଶ ହେଇଯିବ। ଏବଂ ଯେଉଁ ଆପଣମାନଙ୍କ ମନରେ ଡାଉଟ୍ ଗୋଟେ ଥିବ, ନର୍ମାଲାଇଜେସନ୍ ସ୍କୋରଟା କ'ଣ ରହିବ, ସେ ଏକାବେଳେ ସେ ରେଜଲ୍ଟ ଟାଇମ୍ରେ ହିଁ ପବ୍ଲିଶ ହେବ। ନର୍ମାଲାଇଜେସନ୍ ସ୍କୋର ସେମିତି ଆପଣଙ୍କର ଅଲଗା କିଛି ପବ୍ଲିଶ ହେବ ନାହିଁ, ସେ ରେଜଲ୍ଟ ଟାଇମ୍ରେ ହିଁ ପବ୍ଲିଶ ହେବ। ଯଦି ଆପଣମାନଙ୍କର ନେଗେଟିଭ୍ ମାର୍କିଂ ଆପଣ ଅଧିକ ଥାଏ, କିଛି ନର୍ମାଲାଇଜେସନ୍ ସ୍କୋରଟା କମିଯାଏ। କିନ୍ତୁ ଯଦି ନେଗେଟିଭ୍ ମାର୍କିଂ ଅଧିକ ନଥିବ, ଆପଣ ଆକ୍ୟୁରେସି ମେଣ୍ଟେନ୍ କରିଥିବେ, ତାହେଲେ ରେଜଲ୍ଟ ଆପଣଙ୍କର ଯାହା ବି ଆପଣମାନେ ଦେଖିଥିଲେ, ଯେଉଁ ଟାଇମ୍ରେ ଆନ୍ସର୍ କି ଆସିଥିଲା, ସେଇ ଅନୁସାରେ ହିଁ ରେଜଲ୍ଟ ରହିବ। ଏବେ ଆମେ ଡିକ୍ଲେୟାର କରିବା ପିଲାମାନେ, ଦେଖିବା ଡକୁମେଣ୍ଟ ଆମର କ'ଣ କ'ଣ ଦରକାର, ଟିକେ ତାକୁ ପ୍ରଥମେ ଆନାଲିସିସ୍ କରିବା। ଏଥିରେ ଆମର କେଉଁମାନେ ପକାଇଛନ୍ତି ପିଲାମାନେ? ସିଟି ପିଲାମାନେ ପକାଇଛନ୍ତି, ତା ସହିତ ବି ଏଡ଼୍ ପିଲାମାନେ ପକାଇଛନ୍ତି। ବୋଥ୍ ପିଲାମାନଙ୍କ ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର, ଫାଷ୍ଟ ମୁଁ ଆପଣମାନଙ୍କୁ କହୁଛି। ପ୍ରଥମ ହେଲା କ'ଣ ନା ଆପଣଙ୍କର ଆପ୍ଲିକେସନ୍ ଫର୍ମ, ଆପ୍ଲାଏ କରିଛନ୍ତି, ତା ଫର୍ମ ରଖିଥିବେ, କମନ୍ ଆପ୍ଲିକେସନ୍ ଫର୍ମ। ସେକେଣ୍ଡ କଥା ହେଲା ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟା ଦୁଇଟା। ଥାର୍ଡ଼ କଥା ହେଲା ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ବୁଝିପାରିଲେ? ଦେନ୍ ଆପଣଙ୍କର ଯେକୌଣସି ID proof, Aadhaar card, PAN card, voter ID, driving licence, ଯାହା ଆପଣ ଦେଇଛନ୍ତି ଆପ୍ଲାଏ କଲାବେଳେ, ସେ ଗୋଟେ ପ୍ରୁଫ୍ ଲେଖି ରଖନ୍ତୁ କ'ଣ କ'ଣ କହୁଛି। ଦେନ୍ ଆସିଲା ଆପଣଙ୍କର ଟେନ୍ଥ ସାର୍ଟିଫିକେଟ୍। ସେକେଣ୍ଡ କଥା ଆସିଲା ଆପଣ ଯେଉଁମାନେ ଟେନ୍ଥ ସାର୍ଟିଫିକେଟ୍ରେ ଯାହାର ଓଡ଼ିଆ ସବଜେକ୍ଟ ନାହିଁ, ସେମାନେ ଗୋଟେ ଓଡ଼ିଆ ଲାଙ୍ଗୁଏଜ୍ ଅଲଗା ଗୋଟେ ଏକ୍ଜାମ୍ ଦେଇଥିବେ, ତାର certificate, +2 certificate, +2 marksheet, +3 certificate, +3 marksheet। ବୁଝିପାରୁଛନ୍ତି କ'ଣ କହୁଛି ଏଠି? ଦେନ୍ ଆପଣଙ୍କ ଯଦି ଏକାଡେମିକ୍ କ୍ୱାଲିଫିକେସନ୍ ଉପରକୁ ଆମେ ଯିବା, ଆପଣ ଯଦି ସିଟି କରିଛନ୍ତି, ସିଟିର ଅଲ୍ ମାର୍କସିଟ୍ ସାର୍ଟିଫିକେଟ୍। ଦେନ୍ ଆପଣ ଯଦି ବି ଏଡ଼୍ କରିଛନ୍ତି, ଓଡ଼ିଶାରେ ବି ଏଡ଼୍ କରିଛନ୍ତି, ଗଭର୍ଣ୍ଣମେଣ୍ଟ ବି ଏଡ଼୍ କରିଛନ୍ତି, କିଛି ବି ଟେନସନ୍ ନାହିଁ, ଯାହା ଆପଣଙ୍କ ଡକୁମେଣ୍ଟ ଅଛି ଦେଇପାରିବେ। ଯଦି ଆପଣମାନେ ପ୍ରାଇଭେଟ୍ ବି ଏଡ଼୍ କରିଛନ୍ତି, କ'ଣ କ'ଣ ଡକୁମେଣ୍ଟ ଆପଣଙ୍କୁ କହୁଛି, ଟିକେ ଲେଖିକି ରଖନ୍ତୁ। ଆପଣଙ୍କର ଚାରିଟା ସାର୍ଟିଫିକେଟ୍ ଦରକାର ପ୍ରତି ସେମିଷ୍ଟାର ଅନୁସାରେ। ସେକେଣ୍ଡ କଥା ଆପଣଙ୍କର କ'ଣ ଦରକାର ନା ଗୋଟେ ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ଦରକାର, ଆପଣ ମିଳିଥିବ ବି ଏଡ଼୍ କରିଛନ୍ତି ବୋଲି। ଆପଣଙ୍କୁ ସେମାନେ ସିଏଲ୍ସି ଦେଇଥିବେ, ମାଇଗ୍ରେସନ୍ ଦେଇଥିବେ, ଆପଣଙ୍କୁ କନଭର୍ସନ୍ ଦେଇଥିବେ, ଆପଣଙ୍କୁ ଏନ୍ସିଟି ଇକ୍ୱିଭାଲେଣ୍ଟ ଦେଇଥିବେ, 2 ଇୟର୍ରେ ଦୁଇଟା ଆପ୍ଲିକେସନ୍ ବି ଦେଇଥିବେ। ତା ସହିତ ଆପଣଙ୍କୁ ଆଉ କ'ଣ ପ୍ରୋଭାଇଡ଼ କରିଥିବେ ନା ଆପଣ ଏନ୍ସିଟି ବା ଓଟିପିଆର୍ଏମ୍ଏସ୍ ଗୋଟେ ସାର୍ଟିଫିକେଟ୍ ମଧ୍ୟ ଗୋଟେ ଅନଲାଇନ୍ରେ ଆପଣମାନେ ଆପ୍ଲାଏ କରିଥିବେ। ଏ ହେଉଛି ଆମର ବାହାର ଷ୍ଟେଟ୍ରେ ଯେଉଁମାନେ ବି ଏଡ଼୍ କରିଛନ୍ତି, ସେଇ ପିଲାମାନଙ୍କର ଟିକେ ଦରକାର। ତା ସହିତ ଆଉ କ'ଣ ଡକୁମେଣ୍ଟ ଦରକାର? ଆପଣ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ୍ କରିଥିବା ଦରକାର। ରେଜିଷ୍ଟ୍ରେସନ୍ ଯେଉଁଦିନ କରନ୍ତୁ ନା କାହିଁକି, କିଛି ୱରିଡ୍ ହେବା ଦରକାର ନାହିଁ, କେବଳ ନମ୍ବରଟା ଆପଣଙ୍କର ଦରକାର। ସେକେଣ୍ଡ କଥା, ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର, ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଦରକାର। ଆପଣ ଜେନେରାଲ କି ଏସ୍ଇବିସି କି ଏସସି ଏସଟି, କ'ଣ ଦରକାର ଆପଣଙ୍କର? ଜେନେରାଲ ତ ଦରକାର ନାହିଁ, କିନ୍ତୁ ଏସସି, ଏସଟି, ଏସ୍ଇବିସି ଏ ସାର୍ଟିଫିକେଟ୍ ଦରକାର। ଆପଣଙ୍କର PWD, physical person with disability, ସେ ସାର୍ଟିଫିକେଟ୍ ବି ଦରକାର। ଯେଉଁମାନେ ଜବ୍ କରିକି ଏବେ ଆଉ ଗୋଟେ ଜବ୍ ପାଇଁ ଯାଉଛନ୍ତି, ତାଙ୍କ ପାଇଁ କ'ଣ ଦରକାର ନା ଏନ୍ଓସି ସାର୍ଟିଫିକେଟ୍ ଦରକାର, ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଦରକାର। ଏଇସବୁ ହେଉଛି ଡକୁମେଣ୍ଟ ଲିଷ୍ଟ। ଆଜିକାଲି ଡକୁମେଣ୍ଟରେ କିଛି ବି ପିଲା କଟିବେନି ନା, ଏଇ ଡକୁମେଣ୍ଟ ସମସ୍ତଙ୍କ ପାଖରେ ଆଭେଲେବୁଲ୍ ଥିବ, କିନ୍ତୁ ସେଥିପାଇଁ ଭାବିବାର କିଛି କଥା ବି ନାହିଁ। ଆଉ ଗୋଟେ କଥା ହେଉଛି କ'ଣ ନା ଏଠି କେତେ ସିଲେକ୍ସନ୍ ନେବ। ଆମେ ଆଗରୁ ଜାଣିଥିଲେ କ'ଣ ନା 10,000 ଗୋଟେ ମେରିଟ୍ ଲିଷ୍ଟ ବାହାରିବ, ପେପର୍ ୱାନ୍ ପାଇଁ 10,000, ପେପର୍ ଟୁ ପାଇଁ ବି 10,000, ଏମିତି 10,000 ଦୁଇଟା ମେରିଟ୍ ଲିଷ୍ଟ ବାହାରିବ। ସେଇ ଭିତରେ ଯେଉଁ ପିଲାମାନଙ୍କର ନାଁ ଥିବ, ସେଇ ପିଲାମାନେ ନିଜର ଡିଷ୍ଟ ପ୍ରିଫରେନ୍ସ ଅନୁସାରେ ପୋଷ୍ଟିଂଟା ପାଇବେ। ଏଇଟା ଆମେ ଜାଣିଥିଲେ। କିନ୍ତୁ ମେନ୍ କଥା କ'ଣ ହେଲା ନା ଏଇ ଯେଉଁ ଆଗରୁ ଯେଉଁ ଡିକ୍ଲେୟାର କରିଥିଲା ରୁଲ୍ ଅନୁସାରେ, ଏବେ ତ କିଛି ବି ମାନେ ଓସେପା କିଛି ବି ଷ୍ଟେପ୍ ସେମିତି ବା ଟ୍ୱିଟ୍ର କିଛି ରିପ୍ଲାଏ ବି ନାହିଁ। କିନ୍ତୁ ଅନୁମାନ କଲେ ଆମର କେଭିଏସ୍ରେ କିଛି ପିଲା ଓଡ଼ିଶାରୁ ପୋଷ୍ଟିଂ ପାଇଲେ, PO, panchayat executive officer ବା ଜୁନିୟର ଆସିଷ୍ଟାଣ୍ଟରେ କିଛି ପିଲା ପୋଷ୍ଟିଂ ପାଇଲେ। ରେଗୁଲାର ହାଇସ୍କୁଲ ଟିଚର ମେନ୍ ମଧ୍ୟ କିଛି ପିଲା ପୋଷ୍ଟିଂ ପାଇଲେ। ଏଇ ଯେଉଁ ତିନିଟା ବଡ଼ ବଡ଼ ଭାକାନ୍ସି ଆମର ଯାଇଛି, ତା ଭିତରେ ଆଉ କିଛି ତ ଛୋଟ ଛୋଟ ଭାକାନ୍ସି ରହିଛି, କିନ୍ତୁ ଏ ଯେଉଁ ବଡ଼ ଭାକାନ୍ସି ତିନିଟା ଯାଇଛି, ଏହି ଭିତରେ କିଛି ପିଲା ଅଲରେଡ଼ି ପୋଷ୍ଟିଂ ପାଇସାରିଛନ୍ତି। ସେଇ ପିଲା ବି ଆମର ଆପ୍ଲାଏ କରିଥିଲେ କେଉଁଥିପାଇଁ? ଜେଟି ପାଇଁ। ଯେତେବେଳେ ଏଇ ପିଲାମାନଙ୍କର ନାଁଟା ଆମର ସେ 10,000 ଭିତରେ ଆସିଯାଏ, ତାହେଲେ ସିଟ୍ଟା କ'ଣ ହେଇଯିବ? ଫାଙ୍କା ପଡ଼ିଯିବ। ଏ ପିଲାମାନେ ଆଉ ଯିବେନି ନା। ତେଣୁ ମେନ୍ କଥା, ଯଦି ଅଧିକ ପିଲା ଆପଣଙ୍କ ଅଧିକ ଦେଢ଼ ଗୁଣା, ଦୁଇ ଗୁଣା ବା ସବୁ ପିଲାଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଡାକେ, ବେଟର୍ ରହିବ। ଦେଖିବା କ'ଣ ସେ ଓସେପା କରୁଛି, ସେଇଟା ଓସେପା ଉପରେ ନିର୍ଭର କରେ। ଯଦି ଆମେ ଦେଖିବା ପିଲାମାନେ, ଆପର ଭାକାନ୍ସି କ'ଣ କ'ଣ ଆସୁଛି, ଓଏସ୍ଏସ୍ଟିର ଭାକାନ୍ସି ଅଲରେଡ଼ି ଆପଣମାନଙ୍କ ପାଇଁ ଏକ୍ଜାମିନେସନ୍ ଡେଟ୍ ଆସିସାରିଛି। ଆଭାସ ମାନେ ସୂଚନା ଦେଉଛି କାହାକୁ? ଆମର SSB TGT, ତା ସହିତ LTR, ଏ ଦୁଇଟା ଭାକାନ୍ସି ଆପଣଙ୍କୁ ସୂଚନା ଦେଉଛି। ଏକ୍ଜାମ୍ ଆସିଲେ ପଢ଼ିବି ସେ କଥା ଭାବନ୍ତୁନି, ଆଜିଠାରୁ ହିଁ ପଢ଼ିବା ଷ୍ଟାର୍ଟ କରନ୍ତୁ ଏବଂ ନିହାତି ଭାବେ ଭାବି ନିଅନ୍ତୁ, ଯେହେତୁ ଆପଣଙ୍କର ଏମ୍ ନିହାତି ଭାବେ ସକ୍ସେସ୍ ପାଇଁ ରଖିଛନ୍ତି, ତେଣୁ ଆଜିଠାରୁ ହିଁ LTR, SSB TGT ପାଇଁ ଷ୍ଟାର୍ଟ କରନ୍ତୁ। ଏବଂ ଆମେ ଦେଖିବା OTET ଏବଂ CTET। CTET ତ ଏକ୍ଜାମ୍ ଜାନୁଆରୀ ମାସରେ, ଜାନୁଆରୀ 21 ତାରିଖ। ଆମର OSST ହେଉଛି ଜାନୁଆରୀ 19 ତାରିଖ। ତେଣୁ ଆପଣ ଯଦି ଗୋଟେ ପ୍ରିପାରେସନ୍ କରିବେ, ଏପଟେ OSST qualify ହେବେ, ଏପଟେ CTET ବି କ୍ୱାଲିଫାଏ ହେବେ। OSST ପାଇଁ ପଢ଼ୁଥିଲେ ଆପଣ ସେଇ ସିଲାବସ୍ରେ କ'ଣ ଦେବେ? SSB TGT ବି ଦେବେ। ଏପଟେ କ'ଣ ଦେବେ? LTR examination ବି ଦେବେ। ତେଣୁ ବୋଥ୍ ଯାକ ଆପଣ କେଉଁଥିରେ ଦେଲେ ସେ ସେମ୍ ସିଲାବସ୍। ଜିନିଷ କିଛି ଅଲଗା ଅଛି କି? କିଛି ବି ନାହିଁ। ଏପଟେ ଆପଣ ଯଦି LTR ପାଇଁ ପ୍ରିପାରେସନ୍ ହେଉଛନ୍ତି, LTR ପ୍ରିଲିମ୍ର ସିଲାବସ୍ ଯାହା, SSC OSSC CGLର ସିଲାବସ୍ ବି ସେମ୍। ପ୍ରିଲିମ୍ରେ ଆପଣ କ'ଣ ଦେବେ? ମାଥ୍ ଦେବେ, ରିଜନିଂ ଦେବେ, କମ୍ପ୍ୟୁଟର ଦେବେ, ଜେନେରାଲ୍ ଆୱାରନେସ୍ ଦେବେ, ଆପଣଙ୍କର କରେଣ୍ଟ ଆଫେୟାର ଦେବେ। CGL କ'ଣ କ'ଣ ଦେବେ? ମାଥ୍ ଦେବେ, ରିଜନିଂ ଦେବେ, DI ଦେବେ, କମ୍ପ୍ୟୁଟର ଦେବେ ଆଉ କରେଣ୍ଟ ଆଫେୟାର ଦେବେ। କମ୍ପ୍ୟୁଟରକୁ କମ୍ପ୍ୟୁଟର ସେମ୍, ମାଥ୍କୁ ରିଜନିଂ ସେମ୍। DI ମାନେ କ'ଣ? ମ୍ୟାଥମେଟିକ୍ସର କିଛି କଣ୍ଟେଣ୍ଟର ପାର୍ଟ ସିଏ। ତେଣୁ ସିଲାବସ୍ ସେମ୍, ସେ ଷ୍ଟେଟ୍ ହଉ ବା ଆମର ଟିଚିଂ ଏକ୍ଜାମିନେସନ୍ ହଉ, ପ୍ରତିଟିର ସିଲାବସ୍ ସେମ୍। ଆପଣଙ୍କର ଡିପେଣ୍ଡ କରେ ଆପଣ କେଉଁ ପ୍ଲାନିଂରେ ପଢ଼ୁଛନ୍ତି। ଯଦି ପ୍ରପର୍ we, proper ପ୍ଲାନିଂରେ ପଢ଼ିବେ, ନିହାତି ଭାବେ ସିଲେକ୍ସନ୍ ନେଇପାରିବେ। ଆଉ ଯଦି ସେମିତି ଏପଟ ସେପଟ ହେଇକି ପଢ଼ିବେ ନା, କେବେ ଭାବିପାରିବେନି ଯେ ସିଲେକ୍ସନ୍ ହେବ ନ ହେବ, ଏମିତି ଡାଉଟ୍ରେ ରହିବେ। ଆଉ ଯେଉଁ ପିଲାମାନେ ବି ଆମର RHT, regular high school ଟିଚର୍ର ମେନ୍ରେ 2 ମାର୍କ, 3 ମାର୍କ, 1 ମାର୍କରେ କଟିଛନ୍ତି, କିଛି ବି ସ୍ୟାଡ଼ ହୁଅନ୍ତୁନି, ୱରିଡ୍ ହୁଅନ୍ତୁନି। ବହୁତ ସୁଯୋଗ ଆସୁଛି SSB TGT ତା ସହିତ LTR। ଏ ଭାକାନ୍ସି ଦୁଇଟାକ ବହୁତ ବଢ଼ିଆ ଭାକାନ୍ସି। ତେଣୁ ଆପଣଙ୍କ ମାଇଣ୍ଡକୁ କନସେନ୍ଟ୍ରେଟ୍ କରିକି ନିହାତି ଭାବେ ଆଗକୁ ବଢ଼ିବା ଦରକାର। ଆଉ ଫ୍ରଷ୍ଟ୍ରେଟେଡ଼ ହେଇକି ଆପଣ ଯଦି ପୁରା ଏଇ ଲକ୍ଷ୍ୟରୁ ବାଦ ପଡ଼ିଯିବେ ନା, ବହୁତ କିଛି ମାନେ ଆଗକୁ ଯାହା ହେବାର ଥିବା କରିପାରିବେନି। ତେଣୁ ଟ୍ରାଏ କରନ୍ତୁ ନିହାତି ଭାବେ ଏମ୍କୁ ସକ୍ସେସ୍ କରିବା ପାଇଁ। ଚ୍ୟାନେଲକୁ ମାତ୍ର ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଅନ୍ କରି ସେୟାର କରିବା ପାଇଁ ଭୁଲିବେ ନାହିଁ। Thank you.